କୃଷ୍ଣଚନ୍ଦ୍ରାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ପ୍ରମେୟ ନ୍ୟୁଜ୍ ସେଭେନର ଆଧ୍ୟାତ୍ମିକ ସରଣୀକୁ। ଆପଣମାନଙ୍କ ପରି ଭାଗବତ ଗୀତାର ଜ୍ଞାନ ପିପାସୁ ଯେଉଁମାନେ ପ୍ରଭୁ କୃଷ୍ଣଚନ୍ଦ୍ର ବାଣୀଙ୍କୁ ଶୁଣିବାକୁ ମନରେ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଜାଗ୍ରତ କରି ଅପେକ୍ଷା କରି ରହିଛନ୍ତି, ସେଇ ଭଗବତ ଗୀତା ପୂର୍ବ ପର୍ଯ୍ୟାୟରେ ଆମେ ଚତୁର୍ଥ ଅଧ୍ୟାୟର 20 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଶ୍ଲୋକ ସଂଖ୍ୟା 21, 21ତମ ଶ୍ଲୋକ। ନିରାଶୀର୍ଯତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରಂ କେବଲಂ କର୍ମ କୁର୍ବନ୍ ନାପ୍ନୋତି କିଲ୍ବିଷମ୍। ଭଗବାନ କହୁଛନ୍ତି, ଅର୍ଜୁନ ଶୁଣ, ନିରାଶି କସ୍ମିନ୍ କର୍ମଫଲେଷୁ ଆଶା, ଅଭିଳାଷା, କାମନା ତ୍ୟକ୍ତ୍ୱା, ତ୍ୟକ୍ତାଶା ତ୍ୟକ୍ତାଭିଳାଷ, ମନ ମଧ୍ୟରେ କୌଣସି ଆଶା ନ ରଖି, ନିରାଶି ଯତ ଚିତାତ୍ମା, ଚିତ୍ତ ତଥା ଆତ୍ମା, ଚିତ୍ତମ ମନ ଯତ୍ନ କରି, ନିୟନ୍ତ୍ରଣ କରି ଏଇ ଦୁଇଟିକି, ତ୍ୟକ୍ତ ସର୍ବ ପରିଗ୍ରହ ପରିତଃ ଗୃହ୍ୟତେ, ଚାରିଆଡ଼ୁ ମନ ଯାହାକୁ ଗ୍ରହଣ କରୁଛି, ଏ ପ୍ରାପଞ୍ଚିକ ଭୋଗ ବିଷୟ ଯେତେ ପ୍ରକାର ମାତ୍ରା, ଇନ୍ଦ୍ରିୟ ଅର୍ଥ, ଇନ୍ଦ୍ରିୟ ବିଷୟ, ଏଗୁଡ଼ାକ ସବୁଗୁଡ଼ାକ ମନ ମଧ୍ୟରୁ ତ୍ୟାଗ କରି, ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରಂ କେବଲಂ କର୍ମ। କହିଲେ କୌନ୍ତେୟ, ହେ କୁନ୍ତି ପୁତ୍ର, କେବଳ ଶରୀର ପାଇଁ, ଏଇ ଶରୀର ଯାତ୍ରା ପାଇଁ ଯେତିକି ନିତାନ୍ତ ପ୍ରୟୋଜନୀୟ କର୍ମ, ଆମର ନିତ୍ୟ ନୈମିତ୍ତିକ କର୍ମର ଆବଶ୍ୟକତା ଅଛି, ଶାରୀରಂ କର୍ମ କେବଲಂ କୁର୍ବନ୍ ନ ଆପ୍ନୋତି କିଲ୍ବିଷମ୍, କିଲ୍ବିଷମ୍ ପାପମ୍, ଯୋଗୀ ପାପମ୍ ନ ଆପ୍ନୋତି, କେଭେ ଏ ସଂସାରରେ ସିଏ କୌଣସି ପ୍ରକାର ପାପ ପାଇପାରେ ନାହିଁ। That means Lord is explaining that without keeping any ambition, any hope, fruits of your work, and by controlling your mind and soul, tyakta sarva parigraha, whatever you want to accept by abandoning, by leaving apart, by leaving besides all those things, sariram kevalam karma, only performing for the sake of your body, for maintenance of your body, if you work, then you never acquire any sins, kilvisham papam iti arthaha. ନବାକ୍ଷରୀ ଅନୁବାଦ ଶୁଣିବା। ଦେହ ମନକୁ ଜୟ କରି ନିରାଶା ଭାବକୁ ଆଦରି, କର୍ମ ଅର୍ଜିତ ଭୋଗ ଫଳ ବର୍ଜନ କରି ସଦାକାଳ, କେବଳ ନିଜ ଦେହ ପାଇଁ ଯାହା ବା କର୍ମ କରେ ଯେହି, ସେ କର୍ମ ହେଲେ ବି ଜଘନ୍ୟ, ପାପ ସେ ନ କରେ ଅର୍ଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଶ୍ରୀ କୃଷ୍ଣ ଚନ୍ଦ୍ର ଭଗବାନ କି ଜୟ ହୋ। ପରବର୍ତ୍ତୀ 22 ଶ୍ଲୋକକୁ ଯିବା। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। କହିଲେ ଯତ୍ ରିଚ୍ଛା ଲାଭ ସନ୍ତୁଷ୍ଟ, ରିଚ୍ଛୟା ଆପଣା ଆପେ, ଯଦୃଚ୍ଛୟା ଯତ୍ ଲାଭ ତତ୍ ଲାଭେନ ସହ ସନ୍ତୁଷ୍ଟ। ଆପଣା ଆପେ ନିଜ ପାଖକୁ ଭଗବାନଙ୍କର ଦୟାର ସ୍ୱରୂପ ଯେମିତି ସମସ୍ତ ପ୍ରାଣୀମାନଙ୍କୁ ଭଗବାନ କେଉଁଠି ନା କେଉଁଠି କିଛି ଜୀବନ ନିର୍ବାହ କରିବା ପାଇଁ ଆବଶ୍ୟକୀୟ ବସ୍ତୁ ଯୋଗାଇ ଦେଇଥାନ୍ତି, ସବୁ ପ୍ରାଣୀମାନଙ୍କ ପାଖକୁ କିଛି ନା କିଛି ଆସେ, ସେହିପରି ଆପଣା ଆପେ ମନକୁ ମନ ଯାହା ବା ପ୍ରାପ୍ତ ହୁଏ ସେଇଥିରେ ସେଇ ଲାଭ, ତାକୁ ହିଁ ଲାଭ ବୋଲି ଭାବି ମନ ମଧ୍ୟରେ ସନ୍ତୁଷ୍ଟ ଯିଏ ରହି, ଦ୍ୱନ୍ଦ୍ୱାତୀତ, ସୁଖ ଦୁଃଖ ହାନି ଲାଭ ଜୟ ପରାଜୟ ଏଇଥିରୁ ଅତୀତ ରହିତ, ଦ୍ୱନ୍ଦ୍ୱ ରହିତ, ଏଇ ଯେଉଁ ଦ୍ୱନ୍ଦ୍ୱ ସୁଖ ଦୁଃଖର ଦ୍ୱନ୍ଦ୍ୱ ରହିଛି ଏଥିରୁ ବାହାରି ଯାଇ ବିମତ୍ସର, ମନ ମଧ୍ୟରେ ଅନ୍ୟମାନଙ୍କ ପ୍ରତି କୌଣସି ମତ୍ସର ଭାବ ବା ମନ ମଧ୍ୟରେ ହିଂସା ଭାବ ନ ରଖି, ସମଃ ସିଦ୍ଧୌ ଅସିଦ୍ଧୌ ବା, ସିଦ୍ଧି ପ୍ରାପ୍ତି ବା ଅସିଦ୍ଧି ପ୍ରାପ୍ତି, କର୍ମଫଳରେ ସିଦ୍ଧି ହଉ ବା ମନୁଷ୍ୟ ସିଦ୍ଧି ଲାଭ ନ କରୁ, କହିଲେ ସିଦ୍ଧୌ ଚ ଅସିଦ୍ଧୌ ଚ, ସିଦ୍ଧି ଅସିଦ୍ଧି ଏଇ ଦୁଇଟିରେ ସମଃ ସମଦର୍ଶନ ରଖି ନିଜର ମନକୁ ବାଲାନ୍ସ କରିକିରି କୃତ୍ୱାପି ନ ନିବଧ୍ୟତେ, ଏଇ ସଂସାର ମଧ୍ୟରେ ଯେତେ ପ୍ରକାର କାମ କରିବି ସଂସାରର କର୍ମ ବନ୍ଧନରେ ସେ ପଡ଼େନି। ନ ନିବଧ୍ୟତେ, ସେ ବାନ୍ଧି ହୁଏନି, ଏଇ କର୍ମର ଫଳ ବା କର୍ମାସକ୍ତି ସହିତ ନିଜକୁ ଯୋଡ଼ି ଦିଏନି, ଅଠାକାଠି ଭଳିଆ ଲାଖିକି ରହେନି। କାହିଁକି ନା ସିଦ୍ଧି ଆଉ ଅସିଦ୍ଧି ଏଇ ଦୁଇଟି ଯାକର ଫଳାଫଳରେ ତାର ସମଦର୍ଶନ। ତେଣୁ ପ୍ରଭୁ କହୁଛନ୍ତି, on its own way whatever it comes, by grasping, by getting those, if one is satisfied, one is contented, and who is free from dvandva, dilemma, dialectic positions, in happiness, unhappiness, in pleasure and pain, who feels equal, vimatsaraha, who doesn't keep any kind of enviousness for others, and who treats equal, whether it's success or failure, siddhi va asiddhi, saha, he never gets fettered. He is not bound by its actions. Iti artha. ତେବେ ଶୁଣିବା। ଯାହା ମିଳଇ ତାହା ପାଇ ମହାସନ୍ତୋଷେ ଯେହୁ ଥାଇ, ଦୁବିଧା ଚିନ୍ତାରୁ ରହିତ ଈର୍ଷା ଭାବନା ବରଜିତ, ସିଦ୍ଧି ଅସିଦ୍ଧି ହାନି ଲାଭେ ଦେଖଇ ଯିଏ ସମଭାବେ, କର୍ମ ବିରତ ଥାଇ ସେହି କର୍ମେ ସେ ବାନ୍ଧି ହୁଏ ନାହିଁ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଜଗନ୍ନାଥ ସ୍ୱାମୀ କି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଆମେ ଏଇ ଚତୁର୍ଥ ଅଧ୍ୟାୟର 23 ଶ୍ଲୋକରୁ ପୁଣି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।